କେଏଲ୍ ରାହୁଲଙ୍କ ସ୍ଥାନରେ ବ୍ୟାଟିଂ ଆସିବେ ଶାର୍ଦ୍ଦୁଲ। ହିଟମ୍ୟାନ୍ କହିଲେ ସେ ବଡ଼ ମ୍ୟାଚ୍ର ଖେଳାଳି। ବିଶ୍ୱକପ୍ରେ ଭାରତ ତା ଜଲବା ଦେଖାଇ ଚାଲିଛି। 4 ମ୍ୟାଚ୍ରୁ 4ଟିରେ ବିଜୟୀ ହୋଇ ଆଗକୁ ବଢ଼ି ଚାଲିଛି ଭାରତ। ଗତ ମ୍ୟାଚ୍ରେ ବାଂଲାଦେଶକୁ ଚିତ୍ କରିବା ପରେ ଆଗାମୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ପରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ଏକ ବିସ୍ଫୋରକ ଅଲରାଉଣ୍ଡରକୁ ବ୍ୟାଟିଂ ଦେବା କଥା କହୁଛନ୍ତି। ବିଶ୍ୱକପ୍ରେ ଅନେକ ଥର ରୋହିତଙ୍କ କଥା ସତ ହୋଇଛି। ଯଦି ଆଗାମୀ ମ୍ୟାଚ୍ରେ ରୋହିତ ବିସ୍ଫୋରକ ଅଲରାଉଣ୍ଡରକୁ ସୁଯୋଗ ଦିଅନ୍ତି, ତେବେ ଏଥିରେ ଚକିତ ହେବେ ଫ୍ୟାନ୍। ବାଂଲାଦେଶ ବିପକ୍ଷରେ ଦୁଇଟି ସ୍ପିନରଙ୍କ ସହ ମଇଦାନକୁ ଓହ୍ଲାଇଥିଲେ ରୋହିତ ବାହିନୀ। ସେହିପରି ଜସପ୍ରୀତ ବୁମରା, ଶାର୍ଦ୍ଦୁଲ ଠାକୁର ଓ ମହମ୍ମଦ ସିରାଜ ପେସ୍ ବିଭାଗ ସମ୍ଭାଳିଥିଲେ। ଆଉ ରୋହିତ ଶର୍ମା କହୁଥିବା ବିସ୍ଫୋରକ ଅଲରାଉଣ୍ଡର ଆଉ କେହି ନୁହେଁ, ବରଂ ସେ ହେଉଛନ୍ତି ଶାର୍ଦ୍ଦୁଲ ଠାକୁର। ବ୍ୟାଟିଂ ଓ ବୋଲିଂର ଦକ୍ଷତା ଯୋଗୁଁ ଶାର୍ଦ୍ଦୁଲଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରାଯାଇଥିଲା। ସେ 4ଟି ମ୍ୟାଚ୍ରେ ସୁଯୋଗ ପାଇଥିବା ବେଳେ ବୋଲିଂ କରି ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି, ଯେଉଁଥିରେ 2ଟି ୱିକେଟ୍ ସାମିଲ ଅଛି। ହେଲେ ରୋହିତ ଶର୍ମା ତାଙ୍କୁ ଏବେ ବ୍ୟାଟିଂ ଦାୟିତ୍ୱ ଦେବାକୁ ଯାଉଛନ୍ତି। ଭାରତୀୟ କ୍ରିକେଟ ଟିମ୍ ତାର ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଶୁଭମନ ଗିଲ୍ ରୋହିତ ଶର୍ମା ଓ ଅନ୍ୟ କିଛି ଖେଳାଳିଙ୍କ ସହ ମ୍ୟାଚ୍ ବିଷୟରେ କଥା ହେଉଛନ୍ତି। ଶୁଭମନ ଗିଲ୍ ହିଟମ୍ୟାନଙ୍କୁ ଏକ ପ୍ରଶ୍ନ କରିଥିଲେ ଆଉ କହିଥିଲେ, ଶାର୍ଦ୍ଦୁଲ ବ୍ୟାଟିଂ କରିବାକୁ ଯାଇଥାନ୍ତେ କେଏଲ୍ ରାହୁଲଙ୍କ ସ୍ଥାନରେ, ହେଲେ ଆପଣ ସେ ନିଷ୍ପତ୍ତି କାହିଁକି ବଦଳାଇଲେ? ରୋହିତ ଏହାର ଉତ୍ତର ଦେଇ କହିଥିଲେ କି, ମୁଁ କହିଥିଲି ଶାର୍ଦ୍ଦୁଲ ଯିବ, ତାକୁ ବ୍ୟାଟିଂ କରିବାକୁ ସୁଯୋଗ ମିଳିବ, ସେ ବଡ଼ ମ୍ୟାଚ୍ର ଖେଳାଳି। ଆଇପିଏଲ୍ରେ ଶାର୍ଦ୍ଦୁଲ ଠାକୁର ବ୍ୟାଟିଂରେ ନିଜ ଜଲବା ଦେଖାଇ ସାରିଛନ୍ତି। ଶେଷ କ୍ରମରେ ସେ ଦୁର୍ଦ୍ଦଶ ବ୍ୟାଟିଂ କରିବାର ନଜର ମଧ୍ୟ ଆସିଛନ୍ତି, ଯେଉଁ କାରଣରୁ ତାଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ମିଳିଛି। ଆଉ ଏବେ ବିଶ୍ୱକପ୍ରେ ବ୍ୟାଟିଂ ମିଳିଲେ ସେ କ'ଣ କରୁଛନ୍ତି, ତା ଉପରେ ଫ୍ୟାନ୍ମାନଙ୍କ ନଜର ରହିଛି। ଭାରତ ବିଶ୍ୱକପ୍ରେ ଏଯାଏଁ ଅପରାଜୟ ରହିଛି। ତେବେ ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଦଳ ବିଜୟ ଧାରା ଜାରି ରଖିବାକୁ ପ୍ରୟାସ କରିବ, କାରଣ ନ୍ୟୁଜିଲାଣ୍ଡ ବି ଚଳିତ ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ରେ ପରାଜିତ ହୋଇନି। ତେବେ କାଲିର ମ୍ୟାଚ୍ ଦୁଇ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। Bureau report, Kanak news.